ରାଇଘର ଓଡ଼ିଆ ପକ୍ଷ କାର୍ଯ୍ୟକ୍ରମ ଓଡ଼ିଆ ପକ୍ଷ ହିସାବରେ ଆଜି
ସାମିଲ କରନ୍ତୁ। ଆଜିର କାର୍ଯ୍ୟକ୍ରମ ହେଉଛି ଆମ ରୁଚି ଆମ ଖାଦ୍ୟ।
ଆମ ଖାଦ୍ୟ ଆମ ରୁଚି ପ୍ରୋଗ୍ରାମ ମୁଁ ଆପଣଙ୍କୁ ଦେଖେଇବି କେମିତି କେମିତି ପ୍ରୋଗ୍ରାମଟା ଚାଲିଛି।
ଓଡ଼ିଆ ପକ୍ଷ ପାଳନ ଅବସରରେ ଏହି କାର୍ଯ୍ୟକ୍ରମରେ ସେମାନେ ତାଙ୍କର
ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଖାଦ୍ୟ ପ୍ରୋଗ୍ରାମ, ରକମ ରକମର ଖାଦ୍ୟ ଯାକ ସବୁ ଆଣିଛନ୍ତି।
ଆମ ରୁଚି ଆମ ଖାଦ୍ୟ ଷ୍ଟଲ ଖୋଲିଛନ୍ତି।
ଏଇଟା ଗୋଟେ କଣ ଖାଦ୍ୟ ଆଣିଛନ୍ତି।
ଆମର ବ୍ଲକ ପ୍ରଶାସକ
ଏଇଟା କଣ?
ସେଇଟା ହଉଛି ବିରି।
ବିରି।
ଅଧିକାରୀ ବୃନ୍ଦ ଏବଂ ଆମର ସମ୍ମାନୀୟ ଅଧ୍ୟକ୍ଷ ପଞ୍ଚାୟତ ସମିତି
ବିରିକୁ ବତୁରେଇକି ତିଆରି କରାହେଇଛି ହେଲା। ତାକୁ ସାରୁ ପତ୍ର ଦେଇକି ଷ୍ଟିମ୍ କରିକି ତରକାରୀ କରାହେଇଛି।
ଓହୋ, ଦେଖିପାରୁଥିବେ କେତେ ବଢିଆ ବଢିଆ ଖାଦ୍ୟ ଯାକ ଆଣିଛନ୍ତି, ଦେଖିଲେ ଲୋଭ ଲାଗୁଛି।
ମହୋଦୟ ପରିଦର୍ଶନ କରୁଛନ୍ତି ବିଭିନ୍ନ ପ୍ରକାର ଓଡ଼ିଆ ବ୍ୟଞ୍ଜନ।
ଏଇଟା ଗୋଟେ କଣ କଣ ଆଣିଛନ୍ତି, ଏଇଟା ଦେଖାଅ ଦିଦି।
ଏହି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ।
ଏଟା କଣ?
ମାଣ୍ଡିଆ ଲଡୁ।
ମାଣ୍ଡିଆ ଲଡୁ। ତମର ଏସଏଚଜି ଗ୍ରୁପ କୋଉଠି? ଖାଲେପାରା ଏସଏଚଜି ଗ୍ରୁପରୁ ଆସିଛ। ମାଣ୍ଡିଆ ଲଡୁ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ଆଜିର ଏଇ ଓଡ଼ିଆ ପକ୍ଷ, ଆମର ଯୋଉ ଓଡ଼ିଆ ପକ୍ଷ, ଆମର ଓଡ଼ିଆଣୀ, ଆମର ଯୋଉ ଓଡ଼ିଆଣୀ ଚେହେରା ଆଉ ଓଡ଼ିଆଣୀ ଖାଦ୍ୟ, ଏଇ ଖାଦ୍ୟର ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ, ଏଇ ଓଡ଼ିଆ ଖାଦ୍ୟକୁ ଭୁଲି ହୁଏ ନା।
ଏଇଟା ଗୋଟେ କଣ ଆଣିଛ? କାଇଁ ଏଣ୍ଡୁରି ପିଠା କାଇଁ? ହଁ, ଏଇଠି ଏଣ୍ଡୁରି ପିଠା, ଏଇଟା ଶାଗ। ଏଇଟା କଣ? ଏଇଟା କଣ? ଚିତଉ ପିଠା। ଦେଖିପାରୁଥିବେ ଚିତଉ ପିଠା।
ତ ଆଜି ଆମ ଓଡ଼ିଆ ଭାରି ବଢିଆ, ଆମ ଓଡ଼ିଆ ଆମର ଯୋଉ ପାରମ୍ପରିକ ଖାଦ୍ୟ କୁଆଡ଼େ କୁଆଡ଼େ ଭୁଲିଯିବା କି ଏଇ ପରମ୍ପରାକୁ?
ତମେ କୋଉଠୁ ଆସିଛ? ଗନାଜିପି। ଟଙ୍କ ପାଣି ଗରମ ଦିନରେ ନାଇଁ କି? ଏଇଟା ଟଙ୍କ ପାଣି। ହଁ, ଓହୋ।
ତ ମନେ ରଖିବା ପାଇଁ ମନେ ପକାସରି 13 ପର୍ବ, 13 ପର୍ବରେ ବିଭିନ୍ନ ପ୍ରକାର ପିଠାପଣା।
ଏଇଟା ଗୋଟେ କଣ ମୁଁ ଜାଣିନି। ଏଇଟା କଣ? ମାଣ୍ଡିଆ, ମାଣ୍ଡିଆ ହାଲୁଆ।
ତ ସେଇଥିରେ ରଜ ପୋଡ଼ ପିଠା, ତ ଆରିସା କାକରା, ତ ଆମର ମଣ୍ଡା ପିଠା, ସୁଜି କାକରା, ଏଇସବୁ ସହିତ ଯୋଉ ଆମର ଚାଷୀ ଭାଇଟିଏ ଚାଷରୁ ଫେରି ଆସେ, ଯେତେବେଳେ ସେ ଖରାଦିନେ ବସି ପଡେ ଶାନ୍ତିରେ ଖାଇବା ପାଇଁ, କଣ ଖାଏ ସେ?
କୋଉଠୁ ଆସିଛ? ଜରିଙ୍ଗା ଜିପି। ହାଲୁଆ, ମାଣ୍ଡିଆ, ସବୁ ମାଣ୍ଡିଆ। ଓହୋ, ଦେଖିପାରୁଥିବେ ଆମର ବଙ୍ଗାଳୀରେ ତାକୁ କହିବେ ଆଳୁ ସିদ্ধ, ଆଳୁ ଭର୍ତ୍ତା। ତମର କୋଉ ଗାଁ, କୋଉ ପଞ୍ଚାୟତ? ଛେଲିଡଙ୍ଗରି ପଞ୍ଚାୟତ, ରାଇଟ।
ପଖାଳ।
ବେଙ୍ଗଲୀ ଆଇଟମ ଯାକ ସବୁ ଆଣିଛନ୍ତି।
କେତେ ସୁନ୍ଦର ସେ ପଖାଳର ସୁସ୍ୱାଦ୍ୟ ଆମେ ଆଜି ଏଇଠି ସୁପ୍ରଦର୍ଶନ କରିଛୁ।
ଦେଖିପାରୁଥିବେ ସମସ୍ତେ ଖାଉଛନ୍ତି, ସମସ୍ତେ ଖାଇବାରେ ବିଜି।
ସମସ୍ତେ ବହୁତ କଷ୍ଟରେ, ବହୁତ ସ୍ନେହରେ, ଆଦରରେ ଆଜି ଏଇ ଖାଦ୍ୟକୁ ସବୁ ଆଣିଛନ୍ତି।
ଆଜି ଖାଦ୍ୟ ଦିବସ, ଖାଦ୍ୟ ଦିବସ ନୁହଁ, ସରି, ଓଡ଼ିଆ ପକ୍ଷ ବାବଦରେ ଖାଦ୍ୟ କାର୍ଯ୍ୟକ୍ରମ।
ତ ନିଶ୍ଚିତ ଭାବରେ ସମସ୍ତେ ତାକୁ ନିଶ୍ଚିତ ତାକୁ ଖାଇବେ ଏବଂ
ଦେଖିବେ ଆମର ବ୍ଲକର ବିଡିଓ ମ୍ୟାଡମ ମଧ୍ୟ ଖାଇ ଖାଇ ଅଛନ୍ତି। ଇଆଡ଼େ ଗୋଟେ ଦେଖେଇବି,
ଖୋଲିଦେ, ଖୋଲିଦେ।
ସମସ୍ତଙ୍କୁ ଆମେ ସମସ୍ତେ ଚେୟାରରେ ସୁନ୍ଦର ଭାବରେ ଟିକେ ବସି ପଡିବା, ଯେମିତି ସଭାରେ ବସାଯାଏ।
ଦେଖନ୍ତୁ ପିଠା ଦେଖିଲେ ଲୋଭ ଲାଗୁଛି, ବିଶ୍ୱାସ କରନ୍ତୁ କେତେ ବଢିଆ ସବୁ ଖାଦ୍ୟ ଆଣିଛନ୍ତି।
ତ ଆମର ସମସ୍ତ ଆମନ୍ତ୍ରିତ ସମସ୍ତଙ୍କୁ ନିମନ୍ତ୍ରଣ, ଏଇ ବସନ୍ତୁ। ତ ଆପଣମାନଙ୍କର ଟେଷ୍ଟିଂ ଟିମ୍, ତ କାହା ଖାଦ୍ୟ ବହୁତ ସୁନ୍ଦର ତାକୁ ବୋଧେ ପୁରସ୍କୃତ ବି କରାଯିବ।
ଏଇଟା ଗୋଟେ ଫୁଲକୋବି ପକୋଡା।
ଆମର ଏମବିକେ ସମସ୍ତେ ଆସିଥିବେ, ସମସ୍ତଙ୍କୁ ଏହି ଆମର ଏଇ ଖାଦ୍ୟ ପ୍ରଦର୍ଶନକୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ସମସ୍ତଙ୍କୁ ଅଭିନନ୍ଦନ।
ଦେଖନ୍ତୁ ଏଇଟା ଗୋଟେ ଫଳ ସବୁ ଆସିଛି। ଦିଦି କଣ କଣ ଆଣିଛନ୍ତି? ଦେଖନ୍ତୁ, ତାଙ୍କୁ କହୁଛନ୍ତି ଟେଷ୍ଟ କର, ଖାଲି ଫଟୋ କଣ ପାଇଁ କାଢୁଛ?
ସମସ୍ତେ ଦୟାକରି ସମସ୍ତଙ୍କୁ ଟିକେ ଯେମିତି ଗୋଟେ ଆମର ସଭାରେ ବସାଯାଏ, ତ ଆପଣମାନେ ଟିକେ ବସି ପଡନ୍ତୁ।
ଓ ଦେଖନ୍ତୁ ବଢିଆ ହେଇଛି। ଏପଟେ ମଧ୍ୟ କଣ କଣ ସବୁ ଆଣିଛନ୍ତି। ସବୁ ପିଠା ଦିଅ, ପିଠା ଦିଅ। ଓ ଦେଖିଲେ ଲୋଭ ଲାଗୁଛି, ବିଶ୍ୱାସ କରନ୍ତୁ।
ସମସ୍ତେ ବସି ପଡିଲେ ଆମର ଟେଷ୍ଟିଂ ଟିମ୍ ମାନେ ଟିକେ ଭଲରେ ସେଇ ଖାଦ୍ୟଟାକୁ ଦେଖିକି ଚାଖିପାରିବେ।
ରକମ ରକମ ସବୁ ଆଣିଛନ୍ତି। ଏଇଟା ଗୋଟେ କଣ ମୁଁ ଜାଣିନି। ଏଇଟା କଣ? ମାଣ୍ଡିଆ ପେଜ। ଓ ମାଣ୍ଡିଆ ପେଜ। ହଁ,
ଆମଟ ବି ଆସିଛି।
ମସ୍ତ ହେଇଛି।
ଆହୁରି କିମ୍ବଦନ୍ତୀ ପରମ୍ପରା କଣ ଭୁଲି ଯାଉଛନ୍ତି,
କଣ ଆମଟ କାଇଁ? ଆମଟ କାଇଁ?
ଆମଟ ଆସିଛି, ମାଣ୍ଡିଆ
ତ ଘରେ ତିଆରି କରିବା କଷ୍ଟରେ ଆମେ ହୋଟେଲରେ ଯାଇକି ଖାଉଛନ୍ତି।
ଓ ଏଇଟା ଆମଟ ଆସିଛି, ଦେଖିଲେ ଭଲ ଲାଗୁଛି।
କିନ୍ତୁ ଦେଖନ୍ତୁ
ଆପଣ ମାନେ ଦେଖାନ୍ତୁ ନା, ଲୋଭ ଲାଗୁଛି।
ସହିତ ଲୁଣ ମିରି ଗୁଣ୍ଡ
କେତେ ସୁନ୍ଦର, କେତେ ସୁନ୍ଦର ଦିଶୁଛନ୍ତି ନାଲି ଟୁକୁଟୁକୁ।
ଦେଖନ୍ତୁ ଲଙ୍କା ଲୁଣକୁ ଗୁଣ୍ଡ କରିକି ଧରି ଆସିଛନ୍ତି।
ସେମାନେ ହିଁ ଆଣିଛନ୍ତି ସେଇ ପୁରୁଣା ପରମ୍ପରା
ସବୁ ବାହାରବାର ଅଛି ନା। ଆଉ
ଓହୋ, ମତେ ଏତେ ଲୋଭ ଲାଗୁଛି, ବିଶ୍ୱାସ କରନ୍ତୁ।
ବନେଇ ପାରୁଛନ୍ତି। ତ ଆମେ କଣ ପାଇଁ ସେଇଟାକୁ ଆମେ ବଜାୟ ରଖିବାନି?
ଏତେ ବଢିଆ ବଢିଆ ରକମ ରକମ ଦିଦି ମାନେ ଆମର ଖାଦ୍ୟ ସବୁ ଆଣିଛନ୍ତି। ଇଆଡ଼େ ମଧ୍ୟ ସମସ୍ତେ ବସିଛନ୍ତି ସମସ୍ତେ।
ସିଙ୍ଗଡ଼ା ଏଇସବୁରେ ବହୁତ ଆମର କ୍ଷତି ହୁଏ, କିନ୍ତୁ ଏଇ ଯୋଉ ଖାଦ୍ୟରେ ଆମର କ୍ଷତିର କିଛି ନାହିଁ।
ଦେଖନ୍ତୁ ଖାଦ୍ୟ ପ୍ରୋଗ୍ରାମଟା ଏଠି ସବୁ ଆସିଛୁ।
ତେଣୁ ଆମେ ଏଇ ଖାଦ୍ୟକୁ ମନେ ପକେଇବା ଓ ସବୁବେଳେ ଘରେ ହିଁ ତିଆରି କରିକି ଆମେ ସେଇ ଉଷୁନା ଚାଉଳ ଭାତର ବାସି ପଖାଳ, ସେଇଟା ଆମ ଦେହକୁ ବହୁତ ସୁନ୍ଦର, ବହୁତ ଆମର ଭିଟାମିନ୍। ତ ଆମେ କଣ ପାଇଁ ଯାଇକି ସେ ଯୋଉ ଠେଲା ଗାଡିରେ ଆମେ ଲାଇନ ଦେଇକି ସେ ଯୋଉ ଖାଦ୍ୟ ଆମେ ଖାଇକି ଆମ
ଦେଖିବ ତ ସବୁ ଟେଷ୍ଟି। ମ୍ୟାଡାମ, ଆଜି କଣ ପାଇଁ ଏମିତି ଖାଦ୍ୟ ଯାକ ସବୁ ପସରା ଯାଉଛି?
ଆଜି ଆମର ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅଛି, ଯାହାକି ଆମ ଓଡ଼ିଆ ପକ୍ଷ ସପ୍ତାହର ଆଜି ତ୍ରୟୋଦଶ ଦିନ। ସେଥିରେ ଆମର ପାରମ୍ପରିକ ଖାଦ୍ୟ ଯାହା ଅଛି ଆମ ଓଡ଼ିଶାର, ତାହା ଏଇଠି ଆଜି ପ୍ରଦର୍ଶନ କରାହଉଛି। ଆଉ ସେମାନଙ୍କ ଭିତରେ ଯିଏ ଆଜି ତାଙ୍କର ଭଲ ପ୍ରଦର୍ଶନ କରିଥାଏ, ତାଙ୍କୁ ପ୍ରାଇଜ ବି ଅଛି।
ଯା ହଉ, ଧନ୍ୟବାଦ। ଦେଖିଲେ ସମସ୍ତେ ଖାଉଛନ୍ତି, ସବୁ ଖାଇବାରେ ବିଜି। ଏପଟେ ମଧ୍ୟ ଦେଖିବା।
ଚାମଚ ରଖିଛ ଟିକେ ବଡ। ସ୍ପୁନ ଅଲଗା, ଏଇଟା ଯାକର ଅଲଗା ଅଲଗା ସ୍ପୁନ କରିଦେଇଦିଅ। ପଖାଳ, ଦହି ପଖାଳ।
ଦେଖିପାରୁଥିବେ ମାଛ। ହୋ, ଦେଖିଲେ ଲୋଭ ଲାଗୁଛି, ପାଟିରୁ ପୁରା।
ସବୁ ପ୍ରକାର ମାଛ।
ମାଛ, ସବୁ ପ୍ରକାର ମାଛ ଯାକ ଅଛି। ଏଟା ପୁଣି ଏବେ ଆଇଛି ଏଇଠି।
ମାଣ୍ଡିଆ ପେଜ ଅଛି ପରା।
ଦେଖିଲେ ସାଙ୍ଗମାନେ, ଆପଣଙ୍କୁ ଯାହାକୁ ଖାଇବାର ଆଜି ଇଚ୍ଛା ହଉଛି ନା, ରାଇଘର ପଳେଇ ଆସନ୍ତୁ, ଏଠି ଖାଇଛି। ଏଟା ସବୁ ଘୋଡ଼ା ହେଇଛି, ଟିକେ କାଢିଲେ ଭଲ ହବ।
ଗୁଡ଼େଇ କ'ଣ ପାଇଁ ରଖିଛନ୍ତି?